ଆପଣ ସମସ୍ତେ ପ୍ରଥମ ପୂଜ୍ୟଙ୍କୁ ଭୁଲିଗଲେ। ଯେବେ ସଙ୍କଟ ସାମ୍ନାରେ ଉପସ୍ଥିତ ହେଲା, ସେତେବେଳେ ମୋ କଥା ସ୍ମରଣ ହେଲା। ତା ପୂର୍ବରୁ ତ ଆପଣମାନେ ମୋତେ ଭୁଲି ଯାଇଥିଲେ। ସଂସାରର ଏତେ ବଡ଼ କାର୍ଯ୍ୟ, ସମୁଦ୍ର ମନ୍ଥନ ପରି କାର୍ଯ୍ୟ ହେବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ କେହି ଜଣେ ଏକଥା ଭାବିଲେନି ଯେ ଶୁଭ କାର୍ଯ୍ୟ କରିବା ପୂର୍ବରୁ କ'ଣ ବିଧି କରାଯାଏ।
କ୍ଷମା କରିଦିଅନ୍ତୁ ଆମକୁ, ଆମର ବଡ଼ ଭୁଲ ହୋଇଯାଇଛି।
କାର୍ଯ୍ୟ ଆରମ୍ଭ କରିବା ଉତ୍ସାହରେ କେଜାଣି କେମିତି ଆପଣଙ୍କୁ ସ୍ମରଣ କଲୁ ନାହିଁ।
ଉତ୍ସାହ ଓ କାର୍ଯ୍ୟରେ ଏମିତି ଲୀନ ହୋଇଗଲ ଯେ ଧର୍ମକୁ ଭୁଲିଗଲ।
କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତ ଉପରେ ଦୟା କରନ୍ତୁ।
ଏବେ ଯେତେବେଳେ ଭୁଲ କରିଛ, ଦଣ୍ଡ ବି ତ ମିଳିବ।
ପ୍ରଭୁ, ଆମେ ପୂର୍ଣ୍ଣ ବିଧିବିଧାନରେ ଆପଣଙ୍କର ପୂଜା କରିବୁ।
ଦେବରାଜ, ଅସୁରରାଜ, ମୋ ମନ ତ ଭାବର କ୍ଷୁଧାର୍ତ। ଏବେ ସେ ପ୍ରସନ୍ନ ହେବ କି ନାହିଁ, ତାହା ତ ଆପଣଙ୍କ ପୂଜା ଉପରେ ନିର୍ଭର କରିବ।
ପ୍ରଭୁ ଗଣେଶଙ୍କୁ ସମସ୍ତେ କିଛି ନା କିଛି ଦଉଛନ୍ତି, ମୁଁ କ'ଣ ଅର୍ପଣ କରିବି? ମୋ ପାଖରେ ତ କିଛି ବି ନାହିଁ।
लाल चढ़ायो अच्छा गजमुख को, लाल विराजे सुत गौरी हर को, लिए गुड़ लड्डू साई सुरवर को, महिमा कहे न जाए लाल कहूँ पर को। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। नमामि देवा नमामि देवा जय गणराजा नमामि देवा, दया करो हे मंगल देवा, जय गणराजा नमामि देवा।
କ'ଣ ହେଲା ପ୍ରଭୁ? ଆମ ପୂଜାରେ କୌଣସି ଊଣା ରହିଗଲା କି?
ମୋର ସବୁଠୁ ପ୍ରିୟ ବସ୍ତୁ ତ ଆପଣ ସମସ୍ତେ ଅର୍ପଣ କଲେ ନାହିଁ। ତା ବିନା ପୂଜା ସମ୍ପୂର୍ଣ୍ଣ ହେବ ନାହିଁ, ଆଉ ମୁଁ ଆଶୀର୍ବାଦ ଦେଇପାରିବି ନାହିଁ।
ଏମିତି କେଉଁ ବସ୍ତୁ ହେଇପାରେ ଯାହା ପ୍ରଭୁ ଗଣେଶଙ୍କର ଏତେ ପ୍ରିୟ ଆଉ ତଥାପି ତାଙ୍କୁ ଏଯାଏଁ ଅର୍ପିତ ହେଇନି? ମା, ପ୍ରସାଦରେ ଏତେ ସୁନ୍ଦର ସୁନ୍ଦର ଲଡୁ ଅଛି, ପୁଣି ଏ ଘାସ କାହିଁକି?
କାରଣ ଇଏ ସାଧାରଣ ଘାସ ନୁହେଁ ଗରୁଡ଼, ଇଏ ହେଉଛି ଦୁର୍ବା, ପ୍ରଭୁ ଗଣପତିଙ୍କର ସବୁଠୁ ଅଧିକ ପ୍ରିୟ।
ମୁଁ ବୁଝିଗଲି ପ୍ରଭୁ ଯେ ଏମିତି କେଉଁ ବସ୍ତୁ ଅଛି ଯାହା ଏଯାଏଁ ଆପଣଙ୍କୁ ଅର୍ପଣ କରାଯାଇ ନାହିଁ।
ଲାଗୁଛି ଅହଙ୍କାର ତାର କାର୍ଯ୍ୟ କରିବା ଆରମ୍ଭ କରିଦେଇଛି।
ତାକୁ କ'ଣ ଲାଗୁଛି ମା, ଯେ ଗଣେଶ ଏତେ ସବୁ ବସ୍ତୁରେ ପ୍ରସନ୍ନ ହେଲେ ନାହିଁ, ଆଉ ସେ ସାଧାରଣ ଦୁବଘାସରେ ପ୍ରସନ୍ନ ହେଇଯିବେ?
ଧର୍ମ ଯୋଦ୍ଧା ଗରୁଡ଼।